ଜେଲ୍ ଭିତରେ ସାରଥୀ କରୁଥିଲେ କ'ଣ? ଜେଲ୍ କର୍ମଚାରୀ ଖୋଲିଲେ ସାରଥୀଙ୍କ ଦୈନନ୍ଦିନ ଜୀବନର ଗୁମର। କହିଲେ, ଧ୍ୟାନ କରିବା ଜାଣିନାହାନ୍ତି ସନ୍ତୋଷ ରାଉଳ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଜେଲରୁ ବାହାରିଲେ, ଜୁହାର ହେଲେ। ଜେଲରୁ ବାହାରିବା ବେଳେ ବାବା ସାରଥୀ ଜୁହାର ହେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବୋଧହୁଏ ଭବିଷ୍ୟତରେ ଯେପରି ଆଉ ଜେଲର ମାଟି ନ ମାଡ଼ିବେ, ସେଥିପାଇଁ ମୁକୁଳିବା ସମୟରେ ଜୁହାର ହୋଇଥିଲେ ନିଜକୁ ଆତ୍ମଘୋଷିତ ଭଗବାନ ସଜାଇଥିବା ବାବା ସାରଥୀ। ହାଇକୋର୍ଟରୁ ଜାମିନ ପାଇବା ପରେ କାଲି ଚୌଦ୍ୱାର ଜେଲରୁ ମୁକୁଳିଛନ୍ତି ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ। ଆଉ ଜେଲରୁ ସଜ ହୋଇ ସାରଥୀ ବାହାରିବାର ଦେଖିବାକୁ ମିଳିଛି। ମଥାରେ ଚିତା ଚୈତନ ଓ ବେକରେ ଧୋବ ଫରଫର ଗାମୁଛାରେ ନଜର ଆସିଛନ୍ତି ସାରଥୀ। ଏହାଛଡ଼ା ଜେଲରେ ନିଜର ଅଲୌକିକତା ବିଷୟରେ ଜଣାଇବାକୁ ଯାଇ ସାରଥୀ ଯାଦୁ ମଧ୍ୟ ଦେଖାଇଛନ୍ତି। ଜେଲ୍ କର୍ମଚାରୀଙ୍କୁ ଯାଦୁ କରି ଅନେକ ଥର ମିଠା ଖୁଆଇଛନ୍ତି, କିନ୍ତୁ କେବେ ଆକାଶରୁ ବିଭୂତି ବାହାର କରିପାରିନାହାନ୍ତି। ସାରଥୀ ନିଜକୁ ଆଧ୍ୟାତ୍ମିକ ଲୋକ କହୁଥିଲେ ମଧ୍ୟ ଆଜ୍ଞାର ମାନେ ଜାଣିନଥିବା କହିଛନ୍ତି ଜେଲ୍ କର୍ମଚାରୀ।